ବିଳମ୍ବିତ ରାତିରେ ଘର ଉପରେ ଉପୁଡ଼ି ପଡ଼ିଲା ଗଛ। ଫଳରେ ୫ ଜଣଙ୍କ ଘର ଭାଙ୍ଗି ଯାଇଥିବା ବେଳେ ୩ ଜଣ ଆହତ ହୋଇଛନ୍ତି। ଘଟଣା ଘଟିଛି ଗଜପତି ଜିଲ୍ଲା ଅଡ଼ବା ଥାନା ତଥା ଗଜପତି ଓ ରାୟଗଡ଼ା ଜିଲ୍ଲାର ସୀମାନ୍ତ ଅଞ୍ଚଳ ଗରଡମା ଗାଁରେ। ରାତିରେ ବର୍ଷା ହେବା ଫଳରେ ଗରଡମା ଗାଁ ରାସ୍ତା ପାର୍ଶ୍ୱରେ ଥିବା ଏକ ବିରାଟକାୟ ଗଛ ଉପୁଡ଼ି ପଡ଼ି ରାସ୍ତା ଅବରୋଧ ହେବା ସହ ଘର ଉପରେ ପଡ଼ିଯିବାରୁ ଗାଁର ଜଳେନ୍ଦ୍ର ମାଳବିଷୋଇ, ସେଲିନ ମାଳବିଷୋଇ, ରାମନ ମାଳବିଷୋଇ ଏବଂ ବୁଡ଼ରୀ ମାଳବିଷୋଇଙ୍କ ଘର ଭାଙ୍ଗି ଯାଇଥିବା ବେଳେ ୩ ଜଣ ଆହତ ହୋଇଛନ୍ତି। ରାତିରେ ଶୋଇଥିବା ଅବସ୍ଥାରେ ପ୍ରଚଣ୍ଡ ଶବ୍ଦ ଶୁଣି ଭୟରେ ଲୋକେ ଘରୁ ବାହାରକୁ ଚାଲିଯାଇଥିଲେ। ରାସ୍ତା ଉପରେ ଗଛ ପଡ଼ିଥିବାରୁ ମୋହନା ବ୍ଲକ ପାଣିଗଣ୍ଡାଠାରୁ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ରାସ୍ତା ଅବରୋଧ ହୋଇଛି। ଯାତାୟାତ ବାଧାପ୍ରାପ୍ତ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଚନ୍ଦ୍ରପୁର ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରୁଛନ୍ତି। ଘଟଣାସ୍ଥଳରେ ଗଜପତି ଜିଲ୍ଲାର କେହି ଅଧିକାରୀ ପହଞ୍ଚି ନଥିବା ଜଣାପଡ଼ିଛି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।